କଣ ମା, ଆଜି ପୁଣି ଥରେ କୋବି ତରକାରୀ କରିଦେଲୁ? ତମେ ତ ଜାଣିଛ ମତେ କୋବି ପସନ୍ଦ ନୁହେଁ, କେମିତି ଗନ୍ଧାଏ ମତେ ସେଗୁଡାକ। ମୋ ପାଇଁ କିଛି ବଢିଆ ପନିର ତିଆରି କର, ଜାଣିଛ ନା ମୁଁ ପନିର ଖାଏ। ହଁ, କୋଉ ମହଲର ରାଜକୁମାରୀ ତୁ, ତତେ ବହୁତ ପନିର ପସନ୍ଦ ବୋଲି ଦେବି। ତୋ ବାପା ଗୋଟେ ଡେରିରେ କାମ କରୁଥିଲେ ବୋଲି ସେଇଥିରୁ କିଛି ବଞ୍ଚିଥିବା ପନିର ତତେ ଦେଇ ଦଉଛନ୍ତି, ନହେଲେ ତତେ ମିଳିଥାନ୍ତା ଏ ପନିର। ଶାଶୁ ଘରକୁ ଯେବେ ଯିବୁ ସେବେ ହିଁ ଜାଣିବୁ ତୁ। ଏମିତି ହିଁ ସମୟ ବିତିଲା ଆଉ ବିତୁଥିବା ସମୟ ସହିତ ଅନ୍ୟ ଗାଁରେ ତାର ବାହାଘର ବି ହେଇଗଲା। ନେହା ବାପ ଘରେ ବହୁତ ନଖରା କାଢୁଥିଲା। ଯେମିତି ସେମିତି ତା ବାପା ତାର ସବୁ ଇଚ୍ଛା ପୂରଣ କରିଦଉଥିଲେ। କିନ୍ତୁ ଏବେ ଶାଶୁ ଘରକୁ ଆସି ସେଇ ଦେଶୀ ଗାଁରେ ଏବେ ତାକୁ ଚଳିବାର ଥିଲା। ତାର ବାହାଘର ଅନୁଜ ସହିତ ହେଲା। ଅନୁଜର ପରିବାର ଖାଇବା ପିଇବାର ସଉକ ରଖୁଥିଲେ, ସ୍ପେସିଆଲି କୋବି ସିଙ୍ଗଡ଼ାର। ଯେତେବେଳେ କିଛି ପର୍ବପର୍ବାଣୀ ହଉଥିଲା, ଶାଶୁ ଘରେ ସିଙ୍ଗଡ଼ା ହବାଟା ହଉଛି ନିଶ୍ଚୟ। ଗୋଟିଏ ଦିନ ନେହା ରୋଷେଇ ଘରକୁ ଆସେ, ଆଜି ସିଙ୍ଗଡ଼ା ତିଆରି କରିବୁ ପା ତୁ? ଆରେ, ମୁଁ ତ ସିଙ୍ଗଡ଼ା ହୋଟେଲରୁ ଖାଉଥିଲି, ମୁଁ କେମିତି ଘରେ ତିଆରି କରିବି? ସେ ଡରି ଡରିକି ରୋଷେଇ ଘରକୁ ଗଲା ଆଉ ସେଠି କହିଲା, ମା, ମୁଁ ଘରେ କେବେ ସିଙ୍ଗଡ଼ା ତିଆରି କରିନି, ତ ମୁଁ କେମିତି ଜାଣିବି କେମିତି ତିଆରି ହୁଏ ବୋଲି? କୌଣସି କଥା ନାହିଁ, ଆଜି ହିଁ ଶିଖିଯିବୁ। ଆମ ଘରର ବୋହୂ ଯେପର୍ଯ୍ୟନ୍ତ କୋବି ସିଙ୍ଗଡ଼ା ବନେଇ ନାହାନ୍ତି, ତାଙ୍କୁ ଘରବାଲି ଜମାରୁ କୁହାଯାଇପାରିବନି। ତେବେ ଦିଅର ସେଇ ଜାଗାକୁ ଆସିଲା ଆଉ ହସିକି କହିଲା,
ହଁ ଭାଉଜ, ସିଙ୍ଗଡ଼ା ଖାଇବା ବିନା ତମକୁ ଆମେ ଅସଲ ଭାଉଜ ଜମାରୁ ବି ମାନିବୁନି, କାହିଁକିନା ସିଙ୍ଗଡ଼ା ହଉଛି ଘରର ଜୀବନ, ଆଉ ସେଟା ବି କୋବିର।
କଣ କହିଲ, କୋବି ସିଙ୍ଗଡ଼ା? ଆଳୁ ଆଉ ପନିର ସିଙ୍ଗଡ଼ା ତ ମୁଁ ଖାଇଥିଲି ସହରରେ, ହେଲେ ଏ ତ ଗାଁଟା ତ ସହରରୁ ଆଡଭାନ୍ସ ବାହାରିଲା ରେ ଭାଇ। ଭାବ, କୋବିର ସିଙ୍ଗଡ଼ା। ଏବେ ଘରର ତିନି ଜଣ ଶାଶୁ, ବଡ଼ଯା ଆଉ ସିଏ ସିଙ୍ଗଡ଼ା ତିଆରି କରିବା ପାଇଁ ପ୍ରସ୍ତୁତି କଲେ। ବଡ଼ଯା କୋବିକୁ କଦ୍ଦୁକସ କଲେ, ତା ସହିତ ଅଦା ରସୁଣ ବି। ମା, ଏଥିରେ କେତେ ଲଙ୍କା ପକେଇବା? ବହୁ ଅଧିକ ପକେଇଦେ, ଆହୁରି ମଜା ଆସିବ। ତେବେ ଶ୍ୱଶୁର ବି ଆସିଲେ ଆଉ ହସି ହସି କହିଲେ,
ଆରେ ଆରେ, ଅଧିକ ଲଙ୍କା ପକେଇଲେ ଆମ ବୁଢା ଲୋକଙ୍କର କଣ ହବ? ଆମର ତ ନିଆଁ ବାହାରିବ।
ଶାଶୁ ସାଙ୍ଗେ ସାଙ୍ଗେ କହିଲେ, ଆରେ ତମେ ଅଯଥାରେ କହୁଛ, ଦୁଇ ତାଟିଆ ଦହି ତ ତମେ ଖାଇଦଉଛ, ଏମିତିରେ ହଜମ କରିଦଉଛ। ନେହା, ସାଙ୍ଗେ ସାଙ୍ଗେ ଅଟାଟା ଚକୁଡ଼ି ଦେ। ହଁ, ମୁଁ ମା? ହଁ, ଯଦି ଶିଖିବୁନି କରିବୁ କେମିତି? ଏମିତିରେ ବି ଏଇଟା ତୋର ପ୍ରଥମ ରୋଷେଇ, ତୋର ହାତ ଲଗେଇବା ତ ନିହାତି ଦରକାର। ଯା, ଅଟା ଚକୁଟି ଦେ। ହଉ ମା। ନେହା ଯେମିତି ସେମିତି ଅଟା ଦଳିଲା ଆଉ ପ୍ରଥମ ଥର ସିଙ୍ଗଡ଼ା ବେଲିବାକୁ ଚେଷ୍ଟା କଲା, କିନ୍ତୁ ସିଙ୍ଗଡ଼ା ତ୍ରିକୋଣୀୟ ହବା ଜାଗାରେ ଗୋଲ ଗୋଲ ପରଟା ଭଳି ଦେଖାଯାଉଥିଲା। ଏହା ଦେଖି ତା ଦିଅର ଜୋରେ ଥଟ୍ଟା କଲା।
ଭାଉଜ, ଇଏ କଣ? ଏଇଟା ସିଙ୍ଗଡ଼ା ନା ସ୍ପେସରେ ଯାଉଥିବା ସ୍ପେସ୍ ରକେଟ?
ଦିଅର ବାବୁ, ଚୁପ୍ ରୁହନ୍ତୁ, କାହାର ଏମିତି ଥଟ୍ଟା କରନ୍ତିନି। ହଉ, ଆମେ ଦେଖିବୁ ଯେ ତମ ସ୍ତ୍ରୀ ବି ଆସିବ ବାହାଇକି, ସେ କେତେ କେମିତି କରିବ।
ସେଇଥିପାଇଁ ତ ମା ଠାରୁ ମୁଁ ଆଗରୁ ଶିଖିଦେଇଛି, ଯଦି ମୋ ସ୍ତ୍ରୀକୁ ଆସିବନି ଆଉ ମୁଁ ହିଁ ଶିଖେଇଦେବି।
ତା କଥା ଶୁଣି ସମସ୍ତେ ଖିଲି ଖିଲି ହେଇକି ହସିଲେ। ତାପରେ ଶାଶୁ ବୁଝେଇକି କହିଲା, ଦେଖ ବୋଉ, ଏମିତି ମୋଡ଼ିବାର ଥାଏ ଆଉ ଏମିତି ତା ଭିତରେ କୋବି ମସଲା ଗୁଡାକ ପୂରେଇବାର ଥାଏ। ଶାଶୁ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ସିଙ୍ଗଡ଼ା ତିଆରି କରି ଦେଖେଇଦେଲେ। ନେହା ବାରମ୍ବାର ଚେଷ୍ଟା କଲା, ଶେଷରେ ତା ସିଙ୍ଗଡ଼ା ଠିକଠାକ ଆକାରରେ ସଜେଇ ହେଇଗଲା। ହେ ଭଗବାନ, ଏମାନେ କେମିତି କୋବି ସିଙ୍ଗଡ଼ା ଖାଉଛନ୍ତି? ମୋର ତ ଏ ସ୍ମେଲରେ ମୁଣ୍ଡ କଣ ହେଇଗଲାଣି। ତାପରେ ଧୀରେ ଧୀରେ ସିଙ୍ଗଡ଼ା ପ୍ରସ୍ତୁତି ହେଲା। ବାସ୍ନା ହଉଥିଲା ରୋଷେଇ ଘରେ। ନେହା ପ୍ରଥମ ଥର ପାଇଁ ସିଙ୍ଗଡ଼ା ଶାଶୁଘର ଲୋକଙ୍କୁ ଦେଲା। ଦେଖନ୍ତୁ, ଏଇଟା ମୁଁ ତିଆରି କରିଛି, କେମିତି ଲାଗିଲା? ଶ୍ୱଶୁର ସିଙ୍ଗଡ଼ା କାଟିକି ଖାଇଲେ ଆଉ କହିଲେ,
ବା, ବହୁ ମଜା ଆସିଗଲା। ଏବେ ତୋ ପାଇଁ ତୋ ନାଁ ଦିଆଯିବ ଏ ଘରେ ସିଙ୍ଗଡ଼ା ରାଣୀ।
ଦିଅର ମୁହଁ ବନେଇକି କହିଲା,
ଆରେ ନାହିଁ, ଏତେ ବଢାଅନି ମ ଭାଉଜ, ଏଥିରେ ଲୁଣ କମ ପକେଇଛନ୍ତି।
ସତରେ ଲୁଣ କମ ଅଛି? ନା ନା, ଠିକ ଅଛି, ସେ ଚିଡେଇବା ପାଇଁ ତତେ ଏମିତି କହୁଛି।
ଏବେ ଭାଉଜ, ତମକୁ ସବୁଦିନ ସିଙ୍ଗଡ଼ା ତିଆରି କରିବାକୁ କହିବି, ସେଟା ବି କୋବିର।
ଆରେ ତୁ କାଇଁ ଠିଆ ହେଇଛୁ? ତୁ ଆସିକି ବସିକି ଏଇଠି ସିଙ୍ଗଡ଼ା ଖାଉନୁ। କୋବି ତରକାରୀ ତ ତଣ୍ଟିରେ ଗଳେନି, ଆଉ ଏଥିରେ କୋବି ସିଙ୍ଗଡ଼ା କେମିତି ଖାଇବି ମୁଁ? ଯେମିତି ସେମିତି କରି ଗୋଟେ ସିଙ୍ଗଡ଼ା ସେ ନିଜ ମୁହଁରେ ଦେଲା। କଣ ହେଲା, ଏତେ ଭଲ ଲାଗୁନି କି? ନାଇଁ ନାଇଁ, ବଢିଆ ବଢିଆ ହେଇଛି। ମୁଁ ତ ପ୍ରଥମ ଥର କୋବିର ଏଇ ତରକାରୀ ଖାଇଛି। କଥା କଣ କି ସବୁବେଳେ ଆଳୁ ଆଉ ପନିରର ହିଁ ଖାଇଛି ତ। ଆରେ କୌଣସି କଥା ନାହିଁ, ଧୀରେ ଧୀରେ ସବୁ ଜିନିଷର ଅଭ୍ୟାସ ହେଇଯାଏ। ପ୍ରଥମେ ବଡ଼ ବୋହୂ ବି ଏସବୁ ଜିନିଷ ଖାଉନଥିଲା, ତାପରେ ଏଇଟା ତାର ଫେଭରେଟ୍ ହେଇଗଲା। ଆଉ ହଁ, ଧୀରେ ଧୀରେ ସବୁ ଶିଖିଯିବୁ, ଆଉ ଚିନ୍ତା କରନି। ଆମର ସବୁ ଏ ଘରର ପରମ୍ପରା ହେଇଗଲାଣି, ଯେତେବେଳେ ବି କିଛି ପର୍ବ ହବ ଏଇ ଜିନିଷଟା ଆମ ଘରେ ତିଆରି ହବ ହିଁ ହବ। ହେ ଭଗବାନ, ତାହେଲେ କୋବି ବାସ୍ନା ମୋତେ ସବୁବେଳେ ଶୁଙ୍ଘିବାକୁ ପଡ଼ିବ। ଏହିଭଳି କିଛି ଦିନ ବିତିଗଲା। ଦିନେ ବହୁତ ଜୋରେ ବର୍ଷା ହେଉଥାଏ। ନେହାର ସ୍ୱାମୀ ଅଫିସରୁ ଘରକୁ ଫେରିଲା। ନେହା, ମୋତେ ଜୋରେ ଭୋକ ଲାଗିଲାଣି ଆଉ ବର୍ଷାରେ ଭିଜିକି ଆସିଛି, ଗରମ ଗରମ କୋବିର ସିଙ୍ଗଡ଼ା ତିଆରି କରିଦିଅ। ହେ ଭଗବାନ, ପୁଣି ସେଇ ଗନ୍ଧ, ମୋର ଅବସ୍ଥା ହିଁ ଖରାପ ହେଇଯିବ। ନେହା ନାକରେ କପଡ଼ା ବାନ୍ଧି ଯେମିତି ସେମିତି କରି କୋବି ସିଙ୍ଗଡ଼ାକୁ ଛାଣିଲା।
ଏ ଭଗବାନ, ଏ ପିଇସି ବି କାହିଁ ସେ କୋବି ଗୁଡ଼ାକ ଆଣିକି ରଖିଦେଇଥିଲେ କେଜାଣି। ନିଜେ ତ ଚାଲିଗଲେ, ମତେ ଏଇଗୁଡ଼ା ସବୁ ଦେଇ ଦେଇଗଲେ। ଏନା ଦିନ ରାତି ସବୁବେଳେ ଏଇ କୋବି ବାସ୍ନା ଶୁଙ୍ଘି ଶୁଙ୍ଘି ମୋ ମୁଣ୍ଡ କ'ଣ ହେଇଗଲାଣି। ନେହା କୋବି ସିଙ୍ଗଡ଼ା ନିଜ ସ୍ୱାମୀ ଆଗରେ ଥୋଇଲା। ଏତିକିରେ ଦିଅର ଆସିଗଲେ ଆଉ ସିଏ ବି କୋବି ସିଙ୍ଗଡ଼ା ଖାଇବାର ଡିମାଣ୍ଡ କଲେ। ତାପରେ ପୁଣି ଥରେ ସେ ରୋଷେଇ ଘରୁ ଗଲା, ନାକରେ କପଡ଼ା ବାନ୍ଧି ପୁଣି ସେ ସିଙ୍ଗଡ଼ା ଛାଣିବା ଆରମ୍ଭ କଲା। ଧେତ୍ ତେରିକି, ଥରେ ଶୁଙ୍ଘିକି କଲି, ପୁଣି ଆଉ ଥରେ ସେ କୋବି ବାସ୍ନା। ଏ ମାଗଣା କୋବି ଗୁଡ଼ାକ ଯେପର୍ଯ୍ୟନ୍ତ ସରିନି, ୟାଙ୍କର ଏମିତିଆ ପାଲା ଚାଲୁଥିବ। କ'ଣ କରିବି ଯେ ଏଥିରୁ ମୁଁ ମୁକ୍ତି ପାଇପାରିବି? ତାପରେ ଦିନେ ସମସ୍ତେ ବାହାରକୁ ଗଲେ କୌଣସି କାମରେ। ତେବେ ସେ କୋବିରେ କିଛି ଔଷଧ ମିଶେଇ ଦେଲା ଆଉ ତାହା ସବୁ ନଷ୍ଟ ହେଇଗଲା। ଆଉ ତା ପରଦିନ।
ନେହା, କାଲି ହେଉଛି ସଣ୍ଡେ, ସେଥିପାଇଁ କାଲି ବ୍ରେକଫାଷ୍ଟରେ କୋବି ସିଙ୍ଗଡ଼ା ତିଆରି କରିଦବ।
ସେଇଟା ତ ହେଇପାରିବନି ବାପା। କାଇଁ, କ'ଣ ହେଲା କି? କାହିଁକିନା ସବୁ କୋବି ନଷ୍ଟ ହେଇଯାଇଛି। ଏହା ଶୁଣି ସମସ୍ତଙ୍କ ମୁହଁ ତଳକୁ ହେଇଗଲା ଆଉ ନେହା ଖୁସି ହେଇଗଲା। ଭଗବାନଙ୍କୁ ଧନ୍ୟବାଦ, ବଞ୍ଚିଗଲି। କିନ୍ତୁ ତା ପରଦିନ ସକାଳେ ଯେତେବେଳେ ରୋଷେଇ ଘରକୁ ଗଲା, ତେବେ କୋବିର ପାହାଡ଼ ଗଦା ହୋଇଥିଲା। ହେ ଭଗବାନ, କେମିତି ଆସିଲା ଏଗୁଡ଼ା? ବାପା ଆଣିଛନ୍ତି ସକାଳ 4ଟାରୁ ଯାଇକି ପରିବା ଗଦିରୁ। ହଉ, ତୁ ସିଙ୍ଗଡ଼ା କରିବା ଜିନିଷ ସବୁ କାଢ଼େ, ମୁଁ ଅନ୍ୟ କାମ ସାରୁଛି। ପୋଡ଼ି କୋବିର ସିଙ୍ଗଡ଼ା। କୌଣସି ଗାଁରେ ଗୋଟିଏ ଯୁବକ ବିକ୍ରମ ନିଜର ମଟର କ୍ଷେତରେ ବହୁତ ସ୍ନେହର ସହିତ ମଟରକୁ ଆଉଁସୁଥିଲା। ତେବେ ସେ କିଛି ମଟର ଛିଡ଼େଇଲା ଓ ନିଜେ ଦୋକାନ ଲଗେଇଲା।
ଆସ ଆସ, ମଟର ସିଙ୍ଗଡ଼ା ଖାଇବ, କ୍ଷେତର ସତେଜ ମଟର ସିଙ୍ଗଡ଼ା।
ତେବେ ତା ଦୋକାନକୁ ଗୋଟିଏ ବୁଢ଼ା ଲୋକ ଧୋତି କୁର୍ତ୍ତା ପିନ୍ଧି ଆସିଲା।
ଆରେ ଭାଇ, ସବୁ ଆଳୁ ସିଙ୍ଗଡ଼ା ବିକ୍ରି କରୁଛନ୍ତି, ତମେ ମଟର ସିଙ୍ଗଡ଼ା ବିକୁଛ? ଏଥିରେ ଆଳୁ ଆଉ ମଟର ଦିଟା ପକଉଥିବ ନା? ଆଜ୍ଞା, ଆପଣ ନୂଆ ଆସିଛନ୍ତି ବୋଧେ। ଏଥିରେ ନା ଆଳୁ ମିଶେ, ନା ଲୁଣ, ନା ମସଲା। କଞ୍ଚା ମଟର ବାମ୍ଫ ଦିଆ ବନା ହଉଛି, ତମ ସାମ୍ନାରେ ତିଆରି କରିବି। ଆରେ ମୋ ନୂଆ ନୁହେଁ ମ, ଯେତେବେଳେ ତମ ବୟସରେ ହେଇଥିଲି ଗାଁରେ ଥିଲି। ଆଚ୍ଛା, ଏ କଞ୍ଚା ମଟରର ଯୋଉ ସିଙ୍ଗଡ଼ାଟା କେତେ ଟଙ୍କା ନଉଛୁ ରେ ଭାଇ? 1 ଟଙ୍କା। କାଇଁ, ସେତିକି ଦେଇପାରିବେନି?
ଏତିକିରେ ସେ ରାଗିଗଲା।
ଇଏ କେମିତିଆ କଥାବାର୍ତ୍ତା କରୁଛ? ସାଣ୍ଠଣା ଶିଖିନ? ସାରେ, ସମ୍ମାନର ସହିତ ହିଁ କଥା ହଉଛି, ଅଭଦ୍ର ହେଲେ ସହିପାରିବେନି। ଖାଆନ୍ତୁ, ନହେଲେ ଚାଲିଯାଆନ୍ତୁ ଆପେ ଆପେ। ଲାଗୁଛି ପାଗଳ ଲୋକଟାଏ ବୋଧେ। ମତେ ଭୋକ ବି ଜୋର ଲାଗିଲାଣି, ଆଖ ପାଖରେ ଦୋକାନ ବି ନାହିଁ। ଠିକ ଅଛି, 10ଟା ସିଙ୍ଗଡ଼ା ଦିଅ।
ବିକ୍ରମ ତାରି ସାମ୍ନାରେ ସିଙ୍ଗଡ଼ା ତିଆରି କରିବା ଆରମ୍ଭ କଲା। ସିଏ ମଟର ଛଡ଼େଇଲା ଆଉ କଞ୍ଚା ମଟର ହିଁ ସିଙ୍ଗଡ଼ା ଭିତରେ ଭର୍ତ୍ତି କଲା। ତାପରେ ଫ୍ରାଏ କରିକି ଦେଇଦେଲା। ସେ ପ୍ରଥମ ସିଙ୍ଗଡ଼ା ଖାଇଲା, ବହୁତ ଭଲ ଲାଗିଲା। ତାପରେ ଦ୍ୱିତୀୟଟି ଖାଇଲା। ଅଳ୍ପ ସମୟ ଭିତରେ ସେ 10ଟା ସିଙ୍ଗଡ଼ା ଖାଇଦେଲା। 10ଟା ସିଙ୍ଗଡ଼ା ଖାଇସାରିଲା ପରେ ତା ମୁହଁରୁ ହଠାତ୍ କିଛି ବାହାରିଲା।
ଯେତେବେଳେ ମୁଁ ଯୁବକ ଥିଲି, ଏ ଗାଁର ସରପଞ୍ଚ ଥିଲି ମୁଁ। ମୁଁ ଏଇ ଗାଁ ଲୋକଙ୍କୁ ବହୁତ ଠକିଛି। ସମସ୍ତଙ୍କ ଜମି ନିଜ ନାଁରେ କରିଦେଲି, ସମସ୍ତଙ୍କ ଗହଣା ନିଜ ପାଖରେ ରଖିଦେଲି। ଏମିତି ଲୋକଙ୍କ ଘରୁ ଟଙ୍କା ବି ଚୋରି କରି ଆଣିଲି। ମୁଁ ସବୁ ଧନ ନେଇ ରାତାରାତି ଏ ଗାଁରୁ ଯେତେବେଳେ ଯାଉଥିଲି, ତେବେ ଗୋଟାଏ ପିଲା ମତେ ଦୌଡୁଥିବା ବେଳେ ଦେଖିଦେଲା ଆଉ ଧରିକି ବହୁତ କଷିଲା। ଅନ୍ଧାରରେ ତାର ମୁହଁ ଦେଖିପାଇଲିନି, ବହୁତ ଡରିଗଲି। ସେଇଥିପାଇଁ ତାକୁ ସେଇଠି ମାରିଦେଲି ଆଉ ଏଇ ଗାଁର ମଟର କ୍ଷେତ ତଳେ ତାକୁ ପୋତିଦେଲି। ତାପରେ ମୁଁ ସବୁଦିନ ପାଇଁ ଏଇଠୁ ଚାଲିଗଲି। ହେ ଭଗବାନ, ଏତେ ବଡ ପାପି ଆଉ ମତେ ଅଭଦ୍ର କହୁଥିଲେ? ହାଁ, ଆରେ ନା ନା, ଏଇସବୁ କଥା ମୋ ମୁହଁରୁ କେମିତି ବାହାରିଲା? ଏଇ ନିଅ ଟଙ୍କା ଧର, ମୁଁ ଯାଉଛି।
ଟଙ୍କା ଦେଇ ସେ ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ଚାଲିଗଲା। ସେ ପୁରା ଧ୍ୟାନ ଦେଇ ଗାଁ ସାରାକୁ ଦେଖୁଥିଲା।
ଏଇ ଗାଁରେ କୌଣସି ପୁରୁଣା ଲୋକ ତ ନାହାନ୍ତି। ମୁଁ ସମସ୍ତଙ୍କୁ ତ ଲୁଟି ଦେଇଥିଲି। ବୋଧ ହୁଏ ଆଉ ସବୁ ଗାଁ ଛାଡି ପଳେଇଥିବେ। ଆଉ ଯାଇକି ମୁଁ ଦେଖା କରେ ଲୋକଙ୍କୁ। ପୁରୁଣା ହେଲେ ବି ମତେ କୋଉଠୁ ଆଉ ସେ ଜାଣିବ, କାହିଁକି ନା ଏବେ ମୁଁ ବୁଢା ହେଇଯାଇଛି।
ତାପରେ ସେ କିଛି ଗାଁ ଲୋକଙ୍କ ସହ ଦେଖା କଲା। ତାଙ୍କ ସହିତ କଥାବାର୍ତ୍ତା କରିଲା ବେଳେ କହିଲା,
ହେଲେ ପିଲାମାନେ, ତମ ଗାଁର ସବୁଠୁ ଭଲ ଜିନିଷ ଲାଗିଲା ମତେ ସେ ମଟର ସିଙ୍ଗିଡ଼ା। ଏଇ ଗାଁ ଦାଣ୍ଡ ପାଖରେ ଯିଏ ସିଙ୍ଗିଡ଼ା ଯୋଉ ବିକ୍ରି କରୁଛି ଟିକେ ଅଭଦ୍ର, କିନ୍ତୁ ତା ସ୍ୱାଦ ଭାରି ବଢିଆ। ଏ ମତେ ଲାଗୁଛି ପାଗଳଖାନାରୁ ଏ ବୁଢାଟା ଆଇଛି। ଏ ବୁଢା, ଏଇଠି କିଛି ସିଙ୍ଗିଡ଼ା ବିକ୍ରି ହଉନି। ଇଏ ମତେ ପାଗଳ କହୁଛନ୍ତି, ହେଲେ ମତେ ଲାଗୁଛି ସେ ସିଙ୍ଗିଡ଼ା ବାଲା ସହିତ ଏ ଗାଁର ଯେତିକ ଟୋକା ଗୁଡାଙ୍କର ମୁଣ୍ଡ ବି ଖରାପ ହେଇଗଲାଣି। ଏଇଠୁ ଯାଇକି ଅନ୍ୟ ଲୋକଙ୍କ ସହିତ ବି ଦେଖା କରେ।
ସେ ଲୋକଟି ସେଇ ଜାଗାରୁ ଚାଲିଗଲା, କିନ୍ତୁ ସେଇଠି ଠିଆ ହୋଇଥିବା ପିଲା ଚିନ୍ତା କଲେ,
ସାଙ୍ଗମାନେ, ୟା କଥାଟା ଠିକ ନୁହେଁ ତ? ଯାଇକି ଟିକେ ଗାଁ ଦାଣ୍ଡ ଆଡେ ଦେଖିଦେବା, କାଳେ କିଏ ସିଙ୍ଗଡ଼ା ଲଗେଇଥିବ। ଚାଲ ଯାଇକି ଦେଖିବା, ଆମେ ବି ଟିକେ ମଟର ସିଙ୍ଗଡ଼ା ଖାଇବା ଆଉ କଣ।
ସେମାନେ ଗାଁ ଦାଣ୍ଡ ଆଡ଼କୁ ଗଲେ। ଦେଖିଲେ ଅନ୍ୟ ସବୁ ଦୋକାନ ତ ଅଛି, ହେଲେ ସିଙ୍ଗଡ଼ାର କୌଣସି ଦୋକାନ ହିଁ ନାହିଁ। ସେ ବହୁତ ଲୋକଙ୍କୁ ପଚାରିଲା ବି, ହେଲେ ସମସ୍ତେ ମନା କରିଦେଲେ।
ଆରେ, ଏଇଠି କୋଉ ସିଙ୍ଗଡ଼ା ବାଲା ନାହାନ୍ତି। କିଏ ତମକୁ ଏମିତି କହିଛି?
ଆବେ, ସେ ବୁଢାଟା ସତରେ ପାଗଳଖାନାରେ ଅଛି। ଚାଲ ଯିବା, କିଛି ନାହିଁ ଏଠି, ଚାଲ।
କିନ୍ତୁ କିଛି ଦିନ ପରେ ଗୋଟେ ସ୍ତ୍ରୀ ଲୋକ ବିକ୍ରମର ଦୋକାନକୁ ଆସିଲା। ମଟର ସିଙ୍ଗଡ଼ା? ତମେ ଖାଲି କଣ ମଟର ସିଙ୍ଗଡ଼ା ତିଆରି କରୁଛ ନା କଣ?
ହଁ, ଆଉ ସିଙ୍ଗଡ଼ା ତମ ସାମ୍ନାରେ କରିବି। ନା ଲୁଣ ପଡିବ ନା କିଛି ମସଲା, କଞ୍ଚା ମଟର ପକେଇକି ଫ୍ରାଏ କରିବି। ସ୍ୱାଦ ନ ମିଳିଲେ ଟଙ୍କା ଦବନି। ଆଉ ଏ ଗୋଟେ ସିଙ୍ଗଡ଼ା ଟଙ୍କାଟେ, ଆଉ ଏଇଟା ତମକୁ ଖାଇବାକୁ ହିଁ ପଡିବ।
ଏମିତି କେମିତି ଖାଇଦେବି ମ? ଏତେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ। ଆଉ ଚିନ୍ତା କରୁଛୁ କଣ ନା ମୁଁ ତ ମଟରର ସେ ସିଙ୍ଗଡ଼ା ଖାଇବି? ଯାଉଛି ମୁଁ। ଏତିକି କହି ସେ ସ୍ତ୍ରୀ ଲୋକ ଆଗକୁ ଚାଲିଲା। କିନ୍ତୁ ଦୁଇ ପାଦ ଆଗକୁ ଚାଲିଲା ପରେ ତା ପାଦ ଆପେ ଆପେ ଅଟକିଗଲା। ଆଉ ଯେମିତି ସେ ପଛକୁ ବୁଲିଲା, ସେ ଦେଖିଲା ସେ ଗୋଟେ ଗଛରେ ବାନ୍ଧି ହୋଇଯାଇଛି। ଛାଡ଼ ମତେ, ରସିରେ କାଇଁ ବାନ୍ଧୁଛୁ? ଜୋରେ ଚିତ୍କାର କରିବି, ପୁରା ଗାଁ ଲୋକ ଚାଲି ଆସିବେ। ଏ ଗାଁ ବାଲା, ଦୌଡ଼ି ଆସରେ, ଦେଖ ମତେ ରସିରେ ବାନ୍ଧି ଦେଇଛି ଆଉ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରୁଛି। ଗାଁ ଲୋକ କଣ ଶୁଣା ଯାଉନି ନା କଣ? କାନରେ କଣ ତେଲ ମାରିଛ? ଗାଁ ଲୋକ ତାକୁ ଏମିତି ଇଗ୍ନୋର କରୁଥିଲେ ଯେମିତି ନା ତାଙ୍କୁ କିଛି ଦେଖାଯାଉଛି ଆଉ ନାହିଁ ତାଙ୍କୁ କିଛି ଶୁଣାଯାଉଛି। ତେବେ ବିକ୍ରମ ହସିକି କହିଲା,
ଏଇ ଗାଁରେ କେହି ବଞ୍ଚେଇବାକୁ ଆସିବେନି। ଭଲ ଏଥିରେ ଚୁପଚାପ ଖାଅ ମୋ ସିଙ୍ଗଡ଼ା।
ଓହୋ, ଠିକ ଅଛି, ତୋ ସିଙ୍ଗଡ଼ା ଖାଇବି, ହେଲେ ମୋ ରସିଟା ତ ଆଗେ ଖୋଲ। ବିକ୍ରମ ରସି ଖୋଲିଦେଲା। ତା ସାମ୍ନାରେ ମଟର ଚୋପା ଖୋଲିଲା ଆଉ ତାରି ସାମ୍ନାରେ ହିଁ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ତିଆରି କଲା। ପ୍ରଥମେ ସେ ଗୋଟେ ସିଙ୍ଗଡ଼ା ଖାଇଲା, ତାପରେ ଦ୍ୱିତୀୟ ସିଙ୍ଗଡ଼ା ଖାଇଲା। ଧୀରେ ଧୀରେ 10ଟା ସିଙ୍ଗଡ଼ା ଖାଇଦେଲା। ତମେ ଟିକେ ଅଭଦ୍ର ଲୋକ ଯେ, କିନ୍ତୁ ତମ ସିଙ୍ଗଡ଼ାର ଟେଷ୍ଟଟା ଭାରି ବଢ଼ିଆ ହେଇଛି। ତେବେ ହଠାତ୍ ତା ମୁହଁରୁ ବି କିଛି ବାହାରିଲା। କିଛି ବର୍ଷ ପୂର୍ବରୁ ଏ ଗାଁ ଜମିଦାରକୁ ନିଜ ମୋ ପ୍ରେମ ଜାଲରେ ଫସେଇ ଦେଇଥିଲି। ସେ ବହୁତ ଧନୀ ଥିଲା, ତାର ବା ପ୍ରଥମେ ସ୍ତ୍ରୀ ଥିଲା ଗୋଟେ। ଲୋଭରେ ମୁଁ ସେ ଜମିଦାର ପ୍ରଥମ ସ୍ତ୍ରୀକୁ ମାରିଦେଲି ଆଉ ତାପରେ ମଟର କ୍ଷେତରେ ପୋତିଦେଲି। ତାପରେ ସବୁ ଟଙ୍କା ଚୋରି କରିକି ଗାଁ ଛାଡ଼ି ଚାଲିଗଲି।
ଆଚ୍ଛା, ନିଜେ ଏତେ ବଡ ପାପ କରିଛୁ ଆଉ ମତେ ତୁ ଅଭଦ୍ର କହୁଥିଲୁ, ହାଁ?
ଇମା, ଛଣା ନାଇଁ, ମୋ ପାଟିରୁ କଣ ବାହାରୁଛି? ଏଇ ଟଙ୍କା ନେ, ମୁଁ ଯାଉଛି। ଏତିକି କହିକି ସେ ସେଇଠୁ ଦୌଡ଼ିକି ଚାଲିଗଲା। ତେବେ ଆଉ ଗୋଟିଏ ଲୋକ ଦିନେ ତା ଦୋକାନକୁ ଆସିଲା। ଯେମିତି ସେ ପାଟିରେ ସିଙ୍ଗଡ଼ା ଖାଇଲା, ତା ପାଟିରୁ କଥା ବାହାରିଲା।
ମୁଁ ଆଗରୁ ଏଇ ଗାଁରେ ରହୁଥିଲି। ଆଗରୁ ସବୁବେଳେ ପିଇକି ଟୁନ୍ ସ୍ତ୍ରୀକୁ ବହୁତ ମାରୁଥିଲି। ଦିନେ ସିଏ ମୋ ଉପରକୁ ହାତ ଉଠେଇଦେଲା। ତାପରେ ମୁଁ ତାକୁ ମାରିକି ଏଇ ମଟର କ୍ଷେତରେ ବା ପୋତି ଦେଇଛି। ଆରେ ଆରେ, ଇଏ କଣ କହିଦେଲି? ଏ ଟଙ୍କା ନେ।
ଟଙ୍କା ନେଇକି ସିଏ ବି ସେଇ ଜାଗାରୁ ଚାଲିଗଲା। ଗୋଟିଏ ଦିନ ଏ ତିନି ଜଣ ପରସ୍ପର ସହ ଦେଖାହେଲେ। ଏ ତିନି ଜଣ ପୁରୁଣା ଲୋକ ଥିଲେ ବୋଲି ପରସ୍ପରକୁ ଚିହ୍ନିଲେ। ଆରେ ସରପଞ୍ଚ ବାବୁ, ତମେ ବା ବୁଢା ହେଇଗଲଣି। ଆଉ ଭାଇନା, ପିଇବାଟା ବନ୍ଦ ହେଲା ନା ନାଇଁ?
ମୁଁ ବଞ୍ଚିବା ଛାଡ଼ିଦେବି, ହେଲେ ପିଇ ପାରିବା ଛାଡ଼ିବିନି। ବହୁତ ଦିନ ପରେ ଦେଖା କରି ଭଲ ଲାଗିଲା।
ତେବେ ହଠାତ୍ ସେଇ ଜାଗାକୁ ପୋଲିସ ଫୋର୍ସ ଆସିଲା। ବିକ୍ରମ ବି ସେଇ ଜାଗାକୁ ଆସିଲା।
ହେଲେ ଇନ୍ସପେକ୍ଟର ବାବୁ, ଆମକୁ କାହିଁ ବାନ୍ଧୁଛନ୍ତି? ଲୋକଙ୍କ ଜୀବନ ନେଇକି ବହୁତ ଖୋଲା ବୁଲିଲ, ଏବେ ଜେଲକୁ ଚାଲ। ପ୍ରଥମେ ରେକର୍ଡିଂ ମନ ଧ୍ୟାନ ଦେଇ ଶୁଣ।
ବିକ୍ରମର ଦୋକାନରେ ସିଙ୍ଗଡ଼ା ଖାଇସାରିଲା ପରେ ତାଙ୍କ ପାଟିରୁ ଯାହା ବି ବାହାରିଥିଲା, ସେଇ ରେକର୍ଡିଂ ପୋଲିସ ପାଖରେ ଥିଲା ଆଉ ସିଏ ତାଙ୍କୁ ଶୁଣାଇଦେଲା। ତିନି ଜଣ ଡରିଗଲେ ଆଉ ଆଶ୍ଚର୍ଯ୍ୟ ବି ହେଇଗଲେ। ତେବେ ବିକ୍ରମ କହିଲା,
ପ୍ରଥମ କଥା, ତିନି ଜଣ ମନ ଧ୍ୟାନ ଦେଇ ଶୁଣ। ମୁଁ ମଣିଷ ନୁହେଁ, ଗୋଟେ ଆତ୍ମା। ସରପଞ୍ଚ, ସେଇଦିନ ରାତିରେ ମୁଁ ତମକୁ ଧରିଥିଲି। ମତେ ମାରିକି ସେଇ ମଟର କ୍ଷେତରେ ମତେ ହିଁ ପୋତି ଦେଇଥିଲ। ଆଉ ଏ ସ୍ତ୍ରୀ ଲୋକଟା ତା ସଉତୁଣୀକୁ ମାରିଦେଲା, ଆଉ ଏ ଦୁଷ୍ଟ ତା ସ୍ତ୍ରୀକୁ ମାରି ପୋତିଦେଲା। ଆମ ତିନି ଜଣଙ୍କ ଆତ୍ମା ସେଇଠି ଅଛି। ଇନ୍ସପେକ୍ଟର ବାବୁ, ଆପଣ ତ ପାଠ ପଢୁଆ ଲୋକ, ଜାଣୁଥିବେ ଗଛରେ, ଜାଣିଥିବେ ଫସଲରେ ବି ଜୀବନ ଥାଏ। ଆଉ ଗୋଟେ ଆତ୍ମାର କଥାକୁ କେହି ଭରସା କରିନଥାନ୍ତେ। ସେଇଥିପାଇଁ ରେକର୍ଡରଟା ଦୋକାନରେ ରଖିଥିଲି। ଇନ୍ସପେକ୍ଟର ବାବୁ, ଏମାନଙ୍କୁ ଧରି ପକାଅ। ମୁଁ ମୋ ଦୋକାନ କେବେ ବନ୍ଦ କରିବିନି। ଯେତେ ବି ପାପି ଲୋକ ମୋ ଦୋକାନକୁ ଆସିବେ, ଆଉ ଆପେ ଆପେ ହିଁ ନିଜ ପାଟିରୁ କଥା ବାହାର କରିବେ।
ଏତିକି କହି ବିକ୍ରମର ଆତ୍ମା କୁଆଡ଼େ ଉଭାନ ହେଇଗଲା। ପୋଲିସ ସେମାନଙ୍କୁ ଆରେଷ୍ଟ କରି ଜେଲରେ ପକେଇଦେଲା।
Thanks for watching.